ବିଜେପି ଯେଉଁ କଥା ଉଠେଇଛି, ଏମାନେ ସବୁ ନାଟକ କରିଥିଲେ ଚାଉଳ ମାଗିବା ପାଇଁ ବିଭିନ୍ନ ଗାଁରେ, ବିଭିନ୍ନ ସହରରେ, ଓଡ଼ିଶା ସାରା ଜଗନ୍ନାଥଙ୍କୁ ଭିକାରୀ କରିଥିଲେ। କେତେ ଚାଉଳ ମିଳିଲା, କେଉଁ କେଉଁ କିସମର ଚାଉଳ ମିଳିଲା, କେତେ ଟଙ୍କା ମିଳିଲା, କେତେ ଗୁଆ ମିଳିଲା, ଆଉ କ'ଣ ସବୁ ମିଳିଲା, ତାର ହିସାବ କାହା ପାଖରେ ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରଚଳିତ ରୀତିନୀତି ଅନୁସାରେ ଉଷୁନା ଚାଉଳର ଭୋଗ ଲାଗିବ ନାହିଁ ଜଗନ୍ନାଥ ମନ୍ଦିରରେ, ଏବଂ ଯେଉଁ ଚାଉଳ ଆସିଛି ସେଟା ଉଷୁନା ଚାଉଳ ଅରୁଆ ଚାଉଳ ମିଶିକିରି ଆସିଛି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ପରୀକ୍ଷା କରିବା ପାଇଁ, ସେମାନେ ପରୀକ୍ଷା କରିକରି କହିଛନ୍ତି ଯେ ନାଇଁ, ଦୁଇଟା ଯାକ ମିଶିକିରି ଚାଉଳ ହେଇଛି। ଅତଏବ ଲୋକଙ୍କର ଭାବାବେଗକୁ ଆଘାତ ଦେଇଛି, ତ ଯଥାର୍ଥରେ ସେ ପ୍ରତିବାଦ କରିଛନ୍ତି। ମାନ୍ୟବର ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ ନ କରି ଯେଉଁ ପରମ୍ପରା ଅଛି ସବୁ ଦଳକୁ ଡାକି ଆଲୋଚନା କରି ଗୃହକୁ ଚଳାଇବା ଉଦ୍ୟମ କରିବା କଥା। ଅଳ୍ପ ସମୟ ପାଇଁ ଗୃହ ଡକାଯାଇଛି, ସମସ୍ୟା ବହୁତ ଅଛି ଆଲୋଚନା କରିବା ପାଇଁ ଏବଂ ସମୟ ଅଯଥାରେ ନଷ୍ଟ ହେଉଛି। ମୁଁ ସେଇଥିପାଇଁ ବାଚସ୍ପତିକୁ ଦୋଷ ଦେବି।